ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗପଟିଏ ଶୁଣିବା। ଗପଟିର ନାମ ବେଳେବେଳେ ମୂର୍ଖ ବି ଗ୍ରହଣୀୟ। ଚାରିଜଣ ଯୁବକ ସଙ୍ଗାତ ବସିଥିଲେ। ସେମାନଙ୍କ ଭିତରେ ଥିଲା ଅସୀମ ଆନ୍ତରିକତା। ତିନି ଜଣ ବିଭିନ୍ନ ବିଦ୍ୟାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ମାତ୍ର ଚତୁର୍ଥ ଜଣକ ନିପଟ ଗଣ୍ଡ ମୂର୍ଖ, ଆଦୌ ପାଠଶାଠ ପଢ଼ିନଥିଲା। ତଥାପି ମହତ ସାଙ୍ଗରେ ରହିଲେ ଜଣକର କିଛି ନା କିଛି ପରିବର୍ତ୍ତନ ହୁଏ। ନ୍ୟାୟରେ ମୂର୍ଖ ଭିତରେ କିଛିଟା ଉପସ୍ଥିତ ବୁଦ୍ଧି ଜାତ ହୋଇଥାଏ। ଏକଥାକୁ ତାର ପଣ୍ଡିତ ସାଙ୍ଗମାନେ କେବେ ଗୁରୁତ୍ୱ ଦେଉନଥିଲେ, ମାନୁନଥିଲେ। ସେମାନେ ନିଜ ନିଜର ପାଣ୍ଡିତ୍ୟକୁ ନେଇ ଗର୍ବ କରୁଥିଲେ, କିନ୍ତୁ ମୂର୍ଖ ସାଙ୍ଗକୁ ଅନାଦର କରୁନଥିଲେ ବା ତା ପାଖରେ କିଛି ଗୋପନ ରଖୁନଥିଲେ। ବିଦ୍ୟା ଅର୍ଜନ ପରେ ବିଦେଶ ଯାଇ କିଛି ରୋଜଗାର କରିବା ପାଇଁ ତିନି ଜଣ ସାଙ୍ଗ ସ୍ଥିର କଲେ। ମୂର୍ଖକୁ ସାଙ୍ଗରେ ନେବେ କି ନାହିଁ ବିଚାର କରୁ କରୁ ଜଣେ କହିଲା,
ସେ ଆମ ସହିତ ରହିଲେ କ୍ଷତି କ'ଣ? ଆଜିଯାଏଁ ଆମେ ଯୁଆଡ଼େ ଯାଇଛୁ, ଯାହା କରିଛୁ, ଚାରି ସଙ୍ଗାତ ଏକତ୍ର ହୋଇ କରିଛୁ। ଆଜି ତାକୁ ଛାଡ଼ିଯିବାଟା ଠିକ୍ ହେବ ନାହିଁ।
ନିର୍ଦ୍ଦିଷ୍ଟ ତିଥିବାର ଠିକ୍ କରି ଚାରିଜଣଯାକ ବିଦେଶ ଗସ୍ତରେ ବାହାରିଲେ। ସବୁଠାରୁ ଅଧିକ ଖୁସି ହେଲା ମୂର୍ଖଟି, କାରଣ ଏତେ କାଳ ପରେ ସେ ନିଜର ସଙ୍ଗାତମାନଙ୍କ ସହିତ ମିଶି ଦୂର ବିଦେଶକୁ ଯାଉଛି। ସାଥିରେ ଆବଶ୍ୟକ ଜିନିଷପତ୍ର ଧରି ଅନୁକୂଳ କରି ବାହାରି ପଡ଼ିଲେ। ଦିନସାରା ଗପସପ କରି ଚାଲନ୍ତି। ଯେଉଁଠି ସନ୍ଧ୍ୟା ହୁଏ ସେଇଠି ରାତି କଟାଇ ପୁଣି ପରଦିନ ସକାଳେ ଚାଲନ୍ତି। ଏମିତି ଯାଉ ଯାଉ ବାଟରେ ଏକ ଘନ ଜଙ୍ଗଲ ପଡ଼ିଲା। ତା ମଧ୍ୟରେ ଗତି କରୁ କରୁ ଦ୍ୱିପ୍ରହର ହେଲା। ଗୋଟିଏ ବଡ଼ ଗଛ ମୂଳେ ଟିକିଏ ବିଶ୍ରାମ କରିବା ପାଇଁ ମନସ୍ଥ କଲେ। ଗଛ ମୂଳେ କୌଣସି ଏକ ଜୀବର କଙ୍କାଳ ପଡ଼ିଥିବାର ଦେଖିଲେ। ପ୍ରଥମ ଜଣକ କହିଲା,
ମୋ ବିଦ୍ୟା ବଳରେ ମୁଁ ସ୍ପଷ୍ଟ ଅନୁମାନ କରିପାରୁଛି, ଏଇଟି ଗୋଟିଏ ସିଂହର କଙ୍କାଳ।
ମୁଁ ମୋ ବିଦ୍ୟା ବଳରେ ଏଇ କଙ୍କାଳ ଦେହରେ ମାଂସ ଚମଡ଼ା ଖଞ୍ଜି ଦେଇପାରିବି।
ମୁଁ ତାକୁ ମନ୍ତ୍ର ବଳରେ ଜୀବନ୍ୟାସ ଦେଇ ବଞ୍ଚିଲା ସିଂହରେ ପରିଣତ କରିଦେଇପାରିବି। ତମେ ସବୁ କ'ଣ ପାଗଳ ହେଲଣି? ବୁଦ୍ଧି ସବୁ ପୋଡ଼ି ଖାଇଲଣି ନା ଅତ୍ୟଧିକ ପାଣ୍ଡିତ୍ୟ ଲାଭ କରି ମୋଠାରୁ ବି ଅଧିକ ମୂର୍ଖ ପାଲଟିଗଲଣି? ଜାଣିଛ ଏହାର ପରିଣାମ କ'ଣ ହେବ? ସିଂହ ବଞ୍ଚି ଉଠିବା ପରେ ସେ ଆମ ସମସ୍ତଙ୍କୁ ମାରି ଖାଇଦେବ। ଯେତେ ହେଲେ ସେ ସିଂହ, ମାଂସ ତାର ଆହାର। ସାମ୍ନାରେ ଆମକୁ ପାଇ ସେ କ'ଣ ଘାସ ଖାଇବ? ଆଉ ଆମକୁ ସୁନା ପିଲା ପରି ଛାଡ଼ିଦେବ?
ତିନି ଜଣଯାକ ସାଙ୍ଗ ମୂର୍ଖ ସଙ୍ଗାତର କଥା ମାନିଲେ ନାହିଁ। ପ୍ରଥମ ଜଣକ କଙ୍କାଳକୁ ଠିକ୍ ଭାବରେ ଯୋଡ଼ିଦେଲା। ଦ୍ୱିତୀୟ ଜଣକ ତା ଦେହରେ ମାଂସ ଚମଡ଼ା ସୃଷ୍ଟି କରିଦେଲା। ୟାପରେ ସିଂହ ବଞ୍ଚି ଉଠିବା ନିଶ୍ଚିତ। ଏଣୁ ମୂର୍ଖଟି ସଙ୍ଗେ ସଙ୍ଗେ ଗଛ ଉପରକୁ ଚଢ଼ିଗଲା। ତୃତୀୟ ସାଙ୍ଗ ସିଂହକୁ ଜୀବନ୍ୟାସ ଦେବା ମାତ୍ରେ ମହାବଳ ସିଂହଟିଏ ହୋଇ ଗର୍ଜନ ଆରମ୍ଭ କରିଦେଲା। ପ୍ରଥମେ ଜଣକ ଉପରକୁ ଝାମ୍ପ ମାରିଲା, ତାପରେ ଦ୍ୱିତୀୟ ଜଣକୁ ଖିନଭିନ କରି ପକାଇଲା। ତୃତୀୟ ଜଣକ ସେଠାରୁ ଦ୍ରୁତ ଗତିରେ ଦୌଡ଼ି ପଳାଇବା ସମୟରେ ସିଂହ ଝପଟି ଯାଇ ତାକୁ ମାଡ଼ି ବସିଲା। ପେଟ ପୂରା ମାଂସ ଖାଇ ଆରାମରେ ଜଙ୍ଗଲ ଭିତରକୁ ପଳାଇଲା। ଚତୁର୍ଥ ଜଣକ ଅର୍ଥାତ୍ ମୂର୍ଖଟି ନିଜର ଉପସ୍ଥିତ ବୁଦ୍ଧି ବଳରେ ନିଜକୁ ବଞ୍ଚାଇ ତିନି ସଙ୍ଗାତଙ୍କର ମୂର୍ଖାମି ପାଇଁ ଦୁଃଖ ପ୍ରକାଶ କରି ଗାଁକୁ ଫେରିଲା। ମୂର୍ଖ ହେଲେ ମଧ୍ୟ ନମଣି ହୀନ, କଥାକୁ ତାର ଗୁରୁତ୍ୱ ଦିଅ। ଦରକାର ହେଲେ ତା କଥା ମାନ, ପଣ୍ଡିତର କଥା ନୁହେଁ ବେଦର ଗାର। ବିବେକ ଖଟାଇ ବିଚାର କର, ସ୍ଥିର ମନରେ ନିଷ୍ପତ୍ତି ନିଅ। ଧନ୍ୟବାଦ।